ଗଣିତ କାଳାଂଶକୁ ମୋର ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆମର ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ଜାଣିଥିଲେ। ଆଜି ଆମେ କହିଲ ଆଧାର କାହାକୁ କହିବା? 10 ବା 10ର ଡାହାଣ ପଟେ ଥିବା ଶୂନ ସଂଖ୍ୟାକୁ ନେଇକି ଆମେ କ'ଣ କରୁଛେ ନା ଆଧାର କରୁଛେ। ତାହେଲେ ଆଧାର ଆମେ କାହାକୁ କହିଲେ? 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆମେ କ'ଣ କହୁଛେ? ଆଧାର କହୁଛେ। ଆମେ କମ୍ ସଂଖ୍ୟାର ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ସରିଲା। ଆଧାର 10ର ଅଧିକ ସଂଖ୍ୟା ଗୁଡ଼ିକ କହିବା। 10 ପରେ କେତେ?
10 ପରେ 11।
11 ପରେ 12 ପରେ 13, 13 ପରେ 14, 14 ପରେ 15 ପରେ 16 ପରେ 17 ପରେ 18 ପରେ, ଏଇଭଳିଆ ଏଇ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ଆମେ ଜାଣିବା।
12। 13।
ଏବେ କହିବା କୋଉ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ।
5।
5। ଏକର ପରମ ମିତ୍ର?
1 2 1।
ଏକର ପରମ ମିତ୍ର 9।
9।
କହିଲ ଦୁଇର ପରମ ମିତ୍ର?
8।
8। ତିନିର ପରମ ମିତ୍ର?
7।
7। ଚାରିର ପରମ ମିତ୍ର? ଚାରିର ପରମ ମିତ୍ର 6। ଏଇଭଳିଆ ଥିଲା ଆମେ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ ଆମେ କରିବା। 11କୁ 12ରେ ଆଧାର 10ରେ 11 କେତେ ଅଧିକା ଅଛି? 1। ଆଧାର 10ରେ 12 କେତେ ଅଧିକା ଅଛି ନା 2। ଏବେ ଆମେ କ'ଣ କରିବା ନା ଡାହାଣ ପାର୍ଶ୍ୱରେ ଥିବା ଅଧିକ ସଂଖ୍ୟାକୁ ଆମେ ଗୁଣିବା। 2କୁ 1ରେ ଗୁଣିଲେ ତାପରେ କଣକୁ କଣ ବା ତେର୍ଛାକୁ ତେର୍ଛା ମିଶାଣ ଚିହ୍ନ ଅଛି, ଆମେ ମିଶାଣ କରିବା। 11ରେ 2 ମିଶେଇଲେ ଯାହା, 12ରେ 1 ମିଶେଇଲେ ସେଇଆ। ତାହେଲେ 2 କେ 2, 11 2 ମିଶିଲେ 13। ଉତ୍ତର ଆସିଲା 132। ମୁଁ ଯେମିତି କଲି କିଏ କରିପାରିବ? ଆସ ନିଅ ଗୋଟେ ଗୁଣନ କରିବ। କର, ଚାଲ କର, ତାପରେ କରିବ ତମେ ଯା। ଏଠି କ'ଣ କରିବା ଆମେ? 1କୁ 4 ଗୁଣିବା, ଗାର ଦିଅ। ହଁ, 1 ଗୁଣନ 4 କର, ସେଠି ଯେମିତି ହେଇଛି କରିବା। ଲେଖ, ପୁରା ଲେଖ। 1 ଗୁଣନ 4।
4 କେ 4, 4 ଦୁଗୁଣେ 8।
4 ଦୁଗୁଣେ 8। କାହିଁକି ତତେ କେମିତି କଲ କୁହ?
5 କେ 5 ଗୁଣନ 1। ତାପରେ 11କୁ 5ରେ ମିଶେଇଲି, ଠିକ ଅଛି, ମିଶେଇଲି।
ହଁ,
ତାପରେ 11 ଦେଲି। ତାପରେ 11 5 ମିଶେଇଲେ 16, 16 ଲେଖିଲି। ତାପରେ 5 କେ 5।
ବହୁତ ବଢିଆ, ଅତି ସୁନ୍ଦର। ଉତ୍ତର କେତେ ଆସିଲା?
165।
165। 1 ଚଉକୁ କେତେ? ପଣିକିଆ ଡାକ। 1 ଚଉକୁ କେତେ? 4 କେ ଲେଖ 4, ଗାର ଦିଅ।
4।
ହଁ, 14ରେ 1 ମିଶିଲେ କେତେ?
5 14, 14ରେ 1 ମିଶିଲେ 15।
ଲେଖ 15। ହଁ, ଗାର ପକେଇକି ସଂଖ୍ୟା ଲେଖ ପୁରା। ଉତ୍ତର ଆସିଲା। ଏଇଭଳିଆ ଥିଲା ଆମର ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଆସ କରିବ, ହାତ ପାଇବ ନାଇଁ? ଏଇଠି କର, କରିବା। କେମିତି କଲ କହି କହି ଚାଲ। କ'ଣ ପାଇଁ ଆମେ ମିଶାଣ ଚିହ୍ନ ଦେଲେ ନା 10 ଆଧାରରୁ 12 ଅଧିକା ଅଛି, ସେଥିପାଇଁ ଆମେ ମିଶାଣ ଚିହ୍ନ ଦେଲେ। କେତେ ଅଧିକା ଅଛି?
10ରୁ 12 ଅଧିକ।
10 12 ଆଧାର ଠାରୁ 2 ଅଧିକା ଅଛି। ହଁ,
12।
ଏଡ଼େ ଏଡ଼େ ଅକ୍ଷର କ'ଣ ଯେ?
12 12 ମିଶାଣ 4।
4 ଦୁଗୁଣେ କେତେ ଲେଖିଲ? 4 କି 2ରେ ଗୁଣିଲେ କେତେ?
କେତେ ଲେଖିଛ? ଲେଖ ଲେଖ। 4 ଦୁଗୁଣେ, ତା ତଳେ 8 ବି ଲେଖ। ଏବେ ବୁଝିପାରିଲ? ଏଇଭଳିଆ ଥିଲା ଆମର ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ଏସବୁ କରିବା ଦ୍ୱାରା ଆମର ଅଭ୍ୟାସ ନିଶ୍ଚିତ ହେବ। ଆକୁ ଘରେ ମଧ୍ୟ ଅଭ୍ୟାସ କରିବା। ଆକୁ ଯାହା ଆମେ ଏଇଠି କଲେ, ସେଇଭଳିଆ ଘର ପାଠ ଚାରୋଟି ଅଛି, ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ, ଏସବୁ ଆମେ ଖାତାରେ କରିନେବା ଆଉ ଭଲ ଭାବରେ ବୁଝି ନେବା। ରଖୁଛି, ଧନ୍ୟବାଦ।